मेरे सपनों की रानी कब आएगी तू, आई रुत हाँ? ଟିଙ୍ଗି ଟିଙ୍ଗି ଟିଙ୍ଗା ୟୋ, ଟିଙ୍ଗି ଟିଙ୍ଗି ଟିଙ୍ଗା ୟେ। ଯିଏ ଯାହା କହୁଛି କହୁ ପଛେ, ମୁଁ ଖାଲି ଏତିକି ଚାହେଁ, ତା ଜହ୍ନ ଭଳିଆ ମୁହଁକୁ ଦେଖି, ତା ଆଖିରେ ଆଖି ମିଶେଇ, ତା ହାତରେ ଏଇ ଫୁଲଟା ଧରେଇ କହିବି, I love you. ଏଇ ଫୁଲ ଭିତରେ ମୋ ହୃଦୟ ଅଛି, ୟାକୁ ଗ୍ରହଣ କର। ତାପରେ ଯାହା ହଉଛି ହଉ, ଦେଖାଯିବ।
ହେଲା ସାଙ୍ଗ, ତୁ ତାକୁ ହାଇ ଭୋଲ୍ଟେଜରେ ଫୁଲଟା ଦେଲୁ, ସିଏ ସେତିକି ଭୋଲ୍ଟେଜରେ ଫୁଲଟା ନେଲେ ତ।
ଶୁଣ, ଭଗବାନ ଆମକୁ ଜନ୍ମ ଦଉ ଦଉ ବାପା ମା ଦେଇ ଦିଅନ୍ତି, ତାପରେ ଭାଇ ବନ୍ଧୁ କୁଟୁମ୍ବ ଏମାନଙ୍କୁ ଦିଅନ୍ତି। ଯେତେବେଳେ ଆମ ଛାତି ଭିତରେ ଟିଙ୍ଗ ଟିଙ୍ଗ ହବା ଆରମ୍ଭ ହୁଏ, ସେତେବେଳେ ସେ ଆମକୁ ଗୋଟେ ଜୀବନ ସାଥୀ ଦିଅନ୍ତି। ଆରେ ମୁଁ ତମ ଜୀବନ ସାଥୀକୁ ଦେଖିଲି, ଏ ସାମାନ୍ୟ ଫୁଲଟା କେମିତି ତା ପାଖରେ ପହଞ୍ଚିବ ସେତିକି କଣ ସେ ଭାବି ନଥିବେ? ହେଁ, ଦେଖିବ ସାଙ୍ଗ, ଏ ଫୁଲଟା ଦିନେ ନା ଦିନେ ତା ପାଖରେ ନିଶ୍ଚୟ ପହଞ୍ଚିବ।
ଧରିନିଅ ଗୋଲାପ ଫୁଲଟା ସେ ତୋଠୁ ନେଲା, ନଉ ନଉ ନଉ, ପ୍ରେମ ନା ଇମୋସନାଲ କଥାଟା ଉଠୁଛି। ଆଚ୍ଛା ବାପା ସଞ୍ଜୁ, ମୁଁ ଗୋଟାଏ କଥା ବୁଝିପାରୁନି, ଏତେ ବଡ ସହରରେ ତୁ ତାକୁ ଖୋଜି ଖୋଜି ପାଇବୁ କୋଉଠୁ?
ଆରେ ବାଳ ଡିଜାଇନର, ମୁଁ ବିକାଶକୁ କହିଛି ତାର ଆରଟି ଅଫିସରେ କୋଉ ଗୋଟେ ଚତୁର୍ଭୁଜ ବାବୁ ଚିହ୍ନା ଅଛନ୍ତି। ଆମେ ଝିଅର ଗାଡି ନମ୍ବରଟା ଦେଖିଥିଲ, ଚତୁର୍ଭୁଜ ବାବୁକୁ ଗାଡି ନମ୍ବରଟା ଦେଲେ ସିଏ ଆମକୁ ଝିଅର ଠିକଣାଟା କାଢିକି ଦେଇଦେବେ।
ଆରେ ମାଇଣ୍ଡ ବ୍ଲୋଇଂ ପ୍ଲାନ୍।
ଇଏ ଦଶଭୁଜା ଟିକେ ଭଲ କରି ଦେଖ, କାଳେ ଫିଟି ଫାଟି ଯିବ, ବୁଝୁନ ତମେ।
କାହିଁ ସବୁବେଳେ ଗଜ ଗଜ ହଉଛ?
ଆବେ ସେ ଯୋଉଟା ବସିନି ସେଇଟା ବୋଧେ ଚତୁର୍ଭୁଜ ହେଇଥିବ।
ଇଏ ଗଜ ଗଜ କେତେବେଳେ ତ ତୁଚ୍ଛାରେ ରାଗୁଛ। ଇଏ ଚାବିକାଠି କୁଣ୍ଡ ତଳେ ରଖିଲ ନା ଭୁଲିଗଲ?
ହୟୋ, ତମ ଆଖି ସାମ୍ନାରେ ରଖିଲି ପରା, ଭୁଲିଗଲି କେତେବେଳେ?
ଇଏ ଗୋଟାଏ କୁଣ୍ଡ ତଳେ ରଖିଲେ ସିନା ହୁଅନ୍ତା, ଆଜି ଏ କୁଣ୍ଡ ତଳେ, କାଲି ସେ କୁଣ୍ଡ ତଳେ, ପରଦିନ ସେ କୁଣ୍ଡ ତଳେ ରଖିଲେ ମୁଁ ପାଇବି କେମିତି?
ହୟୋ, ଗୋଟାଏ କୁଣ୍ଡ ତଳେ ସବୁବେଳେ ଚାବି ରଖିଲେ ଯଦି କିଏ ଦେଖୁଥିବ, ଆମେ ଗଲା ପରେ ଆମ ଘରେ ପୁରା କଳାକନା ବୁଲେଇ ଦବ।
ହଁ, ତମେ ଯାଅ, ଅଫିସ ଡେରି ହେଇଗଲାଣି, ତମେ ଯା, ମୁଁ ଚେକ୍ ଚାକ୍ କରିଦେଇଯାଉଛି ଭଲ ଭାବରେ।
କରୁଥାଅ।
ଦଶଭୁଜା ପଡ଼ିଛି ପଡ଼ିଛି ପଡ଼ିଛି।
ସାର୍ ନମସ୍କାର।
ନମସ୍କାର ନମସ୍କାର।
ସାର୍ ଆପଣ ବୋଧେ ଚତୁର୍ଭୁଜ ବାବୁ?
Yes, I am Chaturbhuja with two hands.
Sir ଆମକୁ ବିକାଶ ପଠେଇଛି, ଆପଣଙ୍କୁ ଗୋଟେ ଗାଡି ନମ୍ବରଟେ ଦେଇଥିଲା, ଆମକୁ ଗୋଟେ Address ଦେବା ପାଇଁ କହିଥିଲା।
Shubham. Yes.
ସାର୍ ସେଇ ଯୋଉ ଆଡ୍ରେସଟା ଆପଣଙ୍କ ପକେଟରୁ ମୋ ପକେଟକୁ ଯଦି ଟ୍ରାନ୍ସଫର ହେଇଯାନ୍ତା, ମାରାଣ ବଢିଆ ଲାଗନ୍ତା, ଆତ୍ମାଟା ପୁରା ଶାନ୍ତି ହେଇଯାନ୍ତା ସାର୍। ଦିଅନ୍ତୁ
ହେଲା ଯେ ବାବୁ, ମୋ ଆତ୍ମାକୁ ଆଗେ ଶାନ୍ତି କର, ତାପରେ ମୁଁ ତମ ଆତ୍ମାକୁ ଶାନ୍ତି କରିବି ନା ଆଉ।
ସାର୍। ବର୍ଷେଟା ପାଇଁ ଆପଣଙ୍କ ବାଳ କଟା, ତେଲ ମାଲିସ ପୁରା ଫ୍ରି, ପକିଆ ଭୁବନେଶ୍ୱର ନମ୍ବର 1 ବାଳ ଡିଜାଇନର ସାର୍।
କଣ ହେଲା?
ଚଞ୍ଚ କେବୁଲ ବର୍ଷଟା ପାଇଁ ଆପଣ ଯେକୌଣସି ଚ୍ୟାନେଲ ଦେଖିପାରିବେ ସାର୍, ପୁରା ଫ୍ରି। ସିଲସିଲା ବର୍ଷଟା ପାଇଁ ଆପଣଙ୍କ ଇଲେକ୍ଟ୍ରିକ ବିଲ୍ ଜମା ଆସିବନି ସାର୍। ସାର୍ ଏମାନେ ତାଙ୍କ କାମ କେମିତି ଠିକ୍ ସେ କରିବେ ସେ ଦାୟିତ୍ୱ ପୁରା ମୋର, ପୁରା ରେସ୍ପନ୍ସିବିଲିଟି ମୁଁ ନେବି। ଆପଣ ମୁଣ୍ଡ ପିନ୍ଧନ୍ତୁ।
ଓକେ, ହଁ ଠିକ ଅଛି, ଠିକ ଅଛି, ନିଅ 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 ନିଅ।
ଦଉନାହାନ୍ତି ସାର୍, ଦଉନାହାନ୍ତି। Thank you sir, ଆସୁଛି ସାର୍।
ଶୁଣ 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 ବାବୁ ଶୁଣ, ଇଏ ଯୋଉ ସ୍କିମଟା ଆଜିଠୁ ଚାଲୁ କରିଦିଅ।
ସାର୍ ସବୁ ଠିକ୍ ଅଛି, ଗୋଟେ କେ ଅଛି ସ୍କିମ୍ଟା ପରେ ଆମେ କାଲିଠୁ ବନ୍ଦ କରିଦେଇଛୁ।
କଣ କେ ଏଇ ମୋ ସାଙ୍ଗେ ଧୋକାବାଜ।
ଏ ଚଷମିଶ ଦେଖାଯାଉନି, ବାବା ଗୋଟେ ଦେବି ଯେ
ମୋର ଭୁଲ ହେଇଗଲା ଆଜ୍ଞା,
ଆଁ
କଣା କୋଉଠିକାର।
ସରି।
ଟମାଟୋ ଗୁଡ଼ା ଭଲ ହେଇଛି ତ? ଖୁନ୍ଦି ପକା। ଚାଲ। ଏଇଟା ଏ ଘର, ଏ ଘର, ଏ ଘର ବି।
ରାଜା, ଭଉଣୀ ଘରେ ଏକୁଟିଆ ଅଛି, କୁଆଡ଼େ ଯିବୁନି, ଘରେ ଥିବୁ, ଆମେ ଜଲ୍ଦି ଫେରି ଆସିବୁ।
ଏ ପିଲାଟା ତା ଭାଇ ବୋଧେ। ସେଦିନ ପାର୍କ ଏଇ ଟୋକା ଆସିନଥିଲା ସେ ଝିଅ ସାଙ୍ଗରେ?
ଓହୋ, ଏଇ ଟୋକା ତାହେଲେ ତୋ ଶଳା।
ପକା ପକା, ଜଲ୍ଦି ପକା। ଏ ମୁଁ। ତମେ ମାନେ ସବୁ କିଏ? ଛୁଆ ଚୋର ନୁହଁ ତ? ମତେ କାଇଁ ଡାଉଟ ହଉଛି।
ଆଚ୍ଛା ବାବା, କହିଲ, ତମ ଘରେ ତମ ଭଉଣୀ ଏକା ଅଛନ୍ତି ନା ଆଉ କିଏ ଅଛି?
କଣ? ମୁଁ ତାଙ୍କ ସାଙ୍ଗରେ ଅଛି, ବୁଝିଲ?
ଆଚ୍ଛା ଧନ, ଏଠିକି ଆସ। ଆଚ୍ଛା ଧନ, ରାଜୁଲୁ, କୁଟୁଲୁ, ଧଣ୍ଡୁଲୁ, ତମେ ତମ ଭଉଣୀକୁ କଣ ବୋଲି ଡାକ?
ଦିଦି।
ବଢିଆ ପିଲା, ସ୍ମାର୍ଟ ପିଲାଟା।
ଓ ବାବୁ, ମତେ କଣ ବୋକା ବୋଲି ଭାବୁଛ?
ସାଇଡ ଦେ ରେ, ସାଇଡ ଦେ, ଉଠ ରେ, ବସ ରେ। ଗୋଟେ ବଢିଆ ଜୋକ୍ସଟେ କହୁଛି।
ତମ ମୋର
ଆଗ ତମେ ଜୋକ୍ସ କୁହ, ତାପରେ ମୁଁ ଯାଇ ଡିସାଇଡ କରିବି ସେଟା ଭଲ କି ଖରାପ। ନିଜେ ଡିସାଇଡ କରିଦଉଛନ୍ତି।
ଆଚ୍ଛା ବାପା ଗୁଣ୍ଟୁଲୁ, କହିଲ କହିଲ କହିଲ, ତମକୁ ଖେଳନା ଭଲ ଲାଗେ?
ହଁ।
ଏଇ ଦେଖିଲ, ଏଇଟା କେମିତି ବାଜୁଛି। ଏଇଟାକୁ ତମେ ଥରେ ଚିପିବ, ତାପରେ ମୁଁ ବି ଥରେ ଚିପିବି, ତାପରେ ତମ ଭଉଣୀ ବି ଆକୁ ଥରେ ଚିପିବେ। ଡାକ ଡାକ ଡାକ, ତମ ଭଉଣୀକୁ ଟିକେ ଡାକିଲ, ଡାକ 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 ଡାକ।
ମତେ ଏଇ ଛୋଟ ଛୁଆମାନଙ୍କ ଖେଳ ଜମା ବି ଭଲ ଲାଗେନି। ଯଦି ଖେଳିବ ଚାଲ ମୋ ସାଙ୍ଗରେ ଚୋର ପୋଲିସ ଖେଳିବ।
ଆସ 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 ଆସ।
ଚାଲ ଚାଲ।
ଆରେ ସେ କୁଆଡେ ଗଲା? ପୋଲିସ ହେଇକି ଆସୁନି ତ?
ଆ ଭିତରେ କଣ ଏତେ ଅନ୍ଧାର ହେଇଛି?
ଅନ୍ଧାର ହେଲେ ମତେ ବେଶୀ ଭୋକ ଲାଗେ। ଏଇ ଝରକା ଖୋଲିଲାଣି, କଣ ଖାଇବାକୁ ନେଇକି ଆସିଛି ବୋଧେ। ବଢିଆ।
ତୁ କିଏ? ଶଳା ବାନୁରି
ଦିଦି, ଦିଦି, ଜଲ୍ଦି ଆସ, କୋଇଲା ଚୋରି କରିବା ପାଇଁ ଚୋର ଆସିଛି।
ସେ ଝିଅ।
ଏ ସାଙ୍ଗ, ଏ ନାଇଁ ନାଇଁ ନାଇଁ, ସେ ଭୁଲ କରନା ରେ ସାଙ୍ଗ। ତୋର ଯୋଉ କୁତ୍ସିତ କଦର୍ଯ୍ୟ କଦାକାର କନ୍ଦର୍ପ ରୂପକୁ ଦେଖିଲେ ସେ ଝିଅ ଫସିବ କଣ ବେ, ପୁରା ଖସିଯିବ।